ଭାରତର ବର୍ଦ୍ଧିତ ବାୟୁଶକ୍ତିକୁ ମୁକାବିଲା କରିବା ପାଇଁ ପାକିସ୍ତାନ ବାୟୁସେନା ଏବେ ରଣନୀତି ଆରମ୍ଭ କରିଛି। ପାକିସ୍ତାନ ତାର ବାୟୁସେନାକୁ ମଜବୁତ କରିବା ପାଇଁ FC-31 Gyro Falcon stealth fighter jet ସେନାରେ ସାମିଲ କରିଛି, ଯେତେବେଳେ କି ଭାରତୀୟ ବାୟୁସେନା ବର୍ତ୍ତମାନ ସ୍କ୍ୱାଡ୍ରନ ଅଭାବର ସମ୍ମୁଖୀନ ହେଉଛି। ଏହା 2035 ସୁଦ୍ଧା ଏହାର ସ୍ୱଦେଶୀ AMCA jet ପ୍ରସ୍ତୁତ କରୁଛି। ତେବେ ଏଭଳି ସମୟରେ ଭାରତ ପାଇଁ କେତେ ମାରାତ୍ମକ ଏହି FC-31? ତେବେ FC-31 ହେଉଛି ଏକ ପଞ୍ଚମ ପିଢ଼ିର ଷ୍ଟିଲ୍ଥ ଫାଇଟର ଜେଟ୍, ଯାହାକୁ ଚୀନର ସେନ୍ୟାଙ୍ଗ ଏୟାରକ୍ରାଫ୍ଟ କର୍ପୋରେସନ ଦ୍ୱାରା ନିର୍ମିତ କରାଯାଇଛି। ଏହି ଜେଟ୍ ଆମେରିକାର F-35 ଏବଂ ଚୀନର J-20 ସହିତ ପ୍ରତିଯୋଗିତା କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ଫାଇଟର ଜେଟ୍ରେ ଛଅଟି ବାହ୍ୟ ଏବଂ ଛଅଟି ଆଭ୍ୟନ୍ତରୀଣ ହାର୍ଡ ପଏଣ୍ଟ ଅଛି, ଯେଉଁଥିରେ ମୋଟ 10,000 କିଲୋଗ୍ରାମ ଓଜନର ଅସ୍ତ୍ରଶସ୍ତ୍ର ଲୋଡ୍ କରାଯାଇପାରିବ। ଆଉ ସବୁଠୁ ବଡ଼ କଥା ହେଉଛି, ଅପରେସନ ସିନ୍ଦୁରରେ ପରାଜୟ ପରେ ପାକିସ୍ତାନ ଏହି ପଦକ୍ଷେପ ଗ୍ରହଣ କରିଛି, ଯେଉଁଥିରେ ଭାରତ ପାକିସ୍ତାନର ଛଅଟି ଲଢୁଆ ବିମାନ, ଦୁଇଟି AWACS, ଗୋଟିଏ C-130 ପରିବହନ ଏବଂ PAFର ଅନେକ ଡ୍ରୋନକୁ କେବଳ ଗୋଟିଏ କ୍ଷେପଣାସ୍ତ୍ର ବ୍ରହ୍ମୋସ ଦ୍ୱାରା ନଷ୍ଟ କରିଦେଇଥିଲା। ଆଉ ଏବେ ପାକିସ୍ତାନ FC-31 ମୁତୟନ କରି ଏହାକୁ ଆଗକୁ ଭାରତକୁ ମାତ୍ ଦେବାକୁ ଚେଷ୍ଟା କରିବ।